ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ସରକାର ଏବଂ ପ୍ରଧାନମନ୍ତ୍ରୀ କଣ କଣ କହିଛନ୍ତି, ଚାଲନ୍ତୁ ତା ଉପରେ ନଜର। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ବ୍ରହ୍ମପୁର ଆମ୍ବପୁଆର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ମହିଳା। ଆଜି ଅଧିକାଂଶ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କ ଖାତାକୁ ଟଙ୍କା ମଧ୍ୟ ଯାଇନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି। ଏହି ଟଙ୍କା କେତେ ମିଳିବ, କେବେ ମିଳିବ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ସୂଚନା ଦେଇଥିଲେ ଯେ ଆଜି ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଲାଭ ନିଶ୍ଚିତ ମିଳିବ। ତା ସହିତ ମଧ୍ୟ ସୁଭଦ୍ରା ଟଙ୍କା ପାଇଁ ଆବେଦନ ଶେଷ ଆବେଦନ ହେଉଛି ମାର୍ଚ୍ଚ 31 ତାରିଖ। ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ କରିପାରିବ। ଆଜି ପରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ। ପରେ ଆବେଦନ କରିଥିବା ମହିଳାମାନଙ୍କୁ ଏଥିରେ ବଞ୍ଚିତ ହେବ ନାହିଁ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନାର ଗାଇଡଲାଇନ ଅନୁସାରେ ବର୍ଷକୁ ଦୁଇଥର ମିଳିବ। ପ୍ରଥମ ହେଲା ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ମଧ୍ୟ ମିଳିବ ବୋଲି କୁହାଯାଉଛି। ତେବେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକା ସାଙ୍ଗରେ ତିନୋଟି କିସ୍ତି 15,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ଯଦି କିସ୍ତି ପାଇନାହାନ୍ତି, ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ଆସିଲା ବଡ଼ ଖବର, ମାର୍ଚ୍ଚ 10ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ସପ୍ତଦଶ ବିଧାନସଭାରେ ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ମାର୍ଚ୍ଚ 10 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଏବଂ ସାଧାରଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶାଳ ରାଲିରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲକ୍ଷପତି ଦିଦି ସମ୍ମିଳନୀ ସ୍ଥଳରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଏକ ବିଶାଳ ରାଲିରେ କାର୍ଯ୍ୟକ୍ରମ ସ୍ଥଳରେ ଯୋଗ ଦେଲେ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ନବସରୀରେ ଆୟୋଜିତ ହୋଇଛି ଲକ୍ଷପତି ଦିଦି ସମ୍ମିଳନୀ, ଯେଉଁଠି ପ୍ରଧାନମନ୍ତ୍ରୀ 1.1 ଲକ୍ଷ ମହିଳାକୁ ସମ୍ବୋଧନ କରିବେ। ତା ସହିତ ମହିଳାମାନଙ୍କ ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ତେବେ ଲକ୍ଷପତି ଦିଦି ସମ୍ମିଳନୀକୁ ସ୍ଥଳକୁ ଯିବା ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦିଙ୍କ ସହିତ ନବସରୀରେ ଜଣ ଜଣ କରି ସମସ୍ତଙ୍କ ସହିତ କଥା ହୋଇଛନ୍ତି। ସେପଟେ ମୋଦିଙ୍କ ଗସ୍ତ ବେଳେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଆଜି ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ମହିଳା ପୋଲିସ ଅଧିକାରୀ। ପ୍ରଧାନମନ୍ତ୍ରୀ ହେଲିପ୍ୟାଡରେ ପହଞ୍ଚିବା ଆରମ୍ଭ କରି କାର୍ଯ୍ୟସ୍ଥଳ ପହଞ୍ଚିବା ଯାଏଁ ସବୁ ବ୍ୟବସ୍ଥା ମହିଳାମାନେ ହିଁ କରିଛନ୍ତି। ଯେହେତୁ ଆଜି ବିଶ୍ୱ ମହିଳା ଦିବସ ଥିବାରୁ ଏକ ନିଆରା ପଦକ୍ଷେପ ନେଇ ମହିଳାକୁ ସମ୍ମାନ ଦେଇଛି ଗୁଜରାଟ ପୋଲିସ। ମହିଳାଙ୍କୁ ବଡ଼ ଉପହାର ଦେବେ ଦିଲ୍ଲୀ ସରକାର। ମହିଳା ଦିବସରେ ଦିଲ୍ଲୀ ମହିଳାଙ୍କୁ ଉପହାର ଦେଇଛନ୍ତି ରେଖା ସରକାର। ତେବେ ଆଜି ମହିଳାଙ୍କୁ ମିଳିପାରେ ଖୁସି ଖବର। ସନ୍ଧ୍ୟାରେ ବଡ଼ ଘୋଷଣା କରିପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଖାତାକୁ ଯିବ ସିଧାସଳଖ 2500 ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରତି ମହିଳାକୁ ମାସିକ 2500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ ରେଖା ଗୁପ୍ତା। ତେବେ କୁହାଯାଉଛି ଯେ ମହିଳା ସମୃଦ୍ଧି ଯୋଜନା ଶୁଭାରମ୍ଭ କରିପାରନ୍ତି। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଥିଲା। କୁହାଯାଉଛି ଯେ କ୍ୟାବିନେଟ ବୈଠକରେ ମହିଳାଙ୍କ ପାଇଁ ଏହି ଯୋଜନା ମୋହର ମଧ୍ୟ ବାଜିଛି। ତେବେ ବିଶ୍ୱ ପ୍ରସିଦ୍ଧ ବିଶ୍ୱ ମହିଳା ଦିବସ ଅବସରରେ ଏହି ବଡ଼ ଘୋଷଣା କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତା ସହିତ ମାଗଣା ଦୁଇଟି ସିଲିଣ୍ଡର ମଧ୍ୟ ମିଳିବ ବୋଲି ସୂଚନା ମିଳିଛି। 7 ଦିନ ଯାଏ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ତେବେ ମାର୍ଚ୍ଚ 9ରୁ 15 ତାରିଖ ଯାଏ ମରାମତି କାମ ବନ୍ଦ ରହିବ। ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା, ଯେଉଁଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ, ଯାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଗତ ବର୍ଷ ଡିସେମ୍ବର ମାସରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ଫେବୃଆରୀ ମାର୍ଚ୍ଚ ସୁଦ୍ଧା ସାରିବାକୁ ସ୍ଥିର କରାଯାଇଥିଲା। ବର୍ତ୍ତମାନ ମରାମତି କାର୍ଯ୍ୟ ଶେଷ ହେବା ସମୟ ଲାଗିବା ବେଳେ ଏବେ ହଠାତ୍ ବନ୍ଦ ହେବା ପାଇଁ ଯାଉଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ତେଣୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଗଣତି ମଣତି ହୋଇପାରିବ ନାହିଁ ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଭିତର କାର୍ଯ୍ୟ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଟାଣ ମରାମତି, ଗ୍ରାଉଣ୍ଡିଂ ସରିବା ଏବଂ କାନ୍ଥରେ ଖରାପ ପଥର ବଦଳାଇ ନୂଆ ପଥର ଲାଗିବା ମଧ୍ୟ ଆହୁରି କାମ ବାକି ଅଛି। ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନପାରିଲେ ଏଥର କଟିବ ନାହିଁ ବିଜୁଳି ବା ବିଦ୍ୟୁତ। ତେବେ ଯେଉଁମାନେ ବିଲ୍ ଦେଇପାରିବେ ନାହିଁ, ସେମାନଙ୍କର ମଧ୍ୟ ବିଜୁଳି କାଟ ହେବ ନାହିଁ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବିଲ୍ ଦେଇନଥିବା ଉପଭୋକ୍ତାଙ୍କୁ ବିଦ୍ୟୁତ ନ କଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଘୋଷିତ ବିଦ୍ୟୁତ କାଟ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଅଚଳ ନଳକୂପ 48 ଘଣ୍ଟା ମଧ୍ୟରେ ମରାମତି ହେବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଗୃହପାଳିତ ଏବଂ ବୁଲା ପଶୁ ପକ୍ଷୀଙ୍କୁ ଆଶ୍ରୟସ୍ଥଳୀ କରାଯିବ ବୋଲି କୁହାଯାଉଛି। ଆଗକୁ ପ୍ରଚଣ୍ଡ ଖରା ଅଛି, ସେ ନେଇକି ମଧ୍ୟ ସ୍କୁଲ ପାଇଁ ମଧ୍ୟ ନୂତନ ନିୟମ ମଧ୍ୟ ଆସିବ। ତା ସହିତ ମଧ୍ୟ ଶ୍ରମିକମାନଙ୍କୁ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବାକୁ ମଧ୍ୟ କୁହାଯାଇଛି। ସେହିପରି ଆହୁରି 4 ଦିନ ପରେ ଲଗାତାର 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଏନେଇ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। କୁହାଯାଉଛି, ଆଭ୍ୟନ୍ତରୀଣ ଅଞ୍ଚଳରେ 33% ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହକୁ ହେବା ପାଣିପାଗ ବିଜ୍ଞାନ ଆକଳନ କରିଛି। ଆଗାମୀ କିଛି ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି କୁହାଯାଉଛି। ମହିଳାଙ୍କ କାନ୍ଧରେ ବନ୍ଦେ ଭାରତ ଏକ୍ସପ୍ରେସର ଦାୟିତ୍ୱ। ମହିଳା ଦିବସ ହେତୁ ଏଥର ରେଳ ବିଭାଗର ନିଆରା ପଦକ୍ଷେପ। ମହିଳାଙ୍କ କାନ୍ଧରେ ବନ୍ଦେ ଭାରତ ଏକ୍ସପ୍ରେସର ଦାୟିତ୍ୱ। ଯିଏ ପରିବାର ଚଳାଇ ପାରୁଛି, ସିଏ କାହିଁକି ଟ୍ରେନ୍ ଚଳାଇ ପାରିବନି ବୋଲି ଉଦ୍ଦେଶ୍ୟରେ ଏବେ ସିଏମସିଟି ଶିରିଡି ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ସମସ୍ତ ଦାୟିତ୍ୱ ଦିନକ ପାଇଁ ମହିଳାମାନେ ନେଇଛନ୍ତି। ଟ୍ରେନ୍ ନମ୍ବର 2223, ଯାହା ଛତ୍ରପତି ଶିବାଜୀ ମହାରାଷ୍ଟ୍ର ଟର୍ମିନାଲରୁ ଶିରିଡି ଅଭିମୁଖେ ଯାତ୍ରା କରିବ ବୋଲି, ସେଇ ଟ୍ରେନରେ ସମସ୍ତେ କ୍ରିଉ ମେମ୍ବର ମହିଳାମାନେ ଅଛନ୍ତି। ଲୋକ ପାଇଲଟଠୁ ଆରମ୍ଭ କରି ସରକାରୀ ଲୋକ ପାଇଲଟ, ମ୍ୟାନେଜରଠୁ ଆରମ୍ଭ କରି ଅନ୍ୟ କର୍ମଚାରୀ ସମସ୍ତେ ଏଇ ଟ୍ରେନରେ ମହିଳା ଅଛନ୍ତି ବୋଲି କୁହାଯାଉଛି। ଗୋଟିଏ ମଧ୍ୟ ବଡ଼ ଖବର, ପୋଲିସକୁ ଦେଖି ନଦୀକୁ ଡେଇଁଲେ ଚାରି ଯୁବକ, ମିଳୁନି ଜଣଙ୍କର ମଧ୍ୟ ପତ୍ତା। ବାଲିଘାଟରେ ଚଢ଼ାଉ ବେଳେ ଭୟଭୀତ ହୋଇ ନଦୀକୁ ଡେଇଁଥିଲେ ଯୁବକ। ଚାରି ଜଣକୁ ଡେଇଁ ପଡ଼ିଥିବା ବେଳେ ନିଖୋଜ ଅଛନ୍ତି ଜଣେ, ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ସାଲେପୁରର ବରବଡ଼ିଆ ବାଲିଘାଟରେ ଏକ ଅଭାବନୀୟ ଘଟଣା ଘଟିଛି। ଜଗତପୁର ଥାନା ବରବଡ଼ିଆ ମହାନଦୀରୁ ବାଲି ଉଠାଉଥିବା ସମୟରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ଜଗତପୁର ଥାନା ଅଧୀନରେ ବରଗଡ଼ିଆ ମହାନଦୀରେ କାଲି ବିଳମ୍ବିତ ରାତିରେ ବାଲି ଉଠାଉଥିବା ବେଳେ ଅଚାନକ ମାଇନସ୍ ଏବଂ ପୋଲିସ ଅଧିକାରୀ ଚଢ଼ାଉ କରିଥିଲେ। ତେବେ ଏଥିରେ ଭୟଭୀତ ହୋଇ ଚାରି ଜଣ ନଦୀକୁ ଡେଇଁ ପଡ଼ିଥିଲେ। ସେମାନେ ଟ୍ରାକ୍ଟର ଲେବର ଭାବେ କାର୍ଯ୍ୟ କରୁଥିଲେ। ତିନି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଅଦ୍ୟାବଧି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଖଣି ବିଭାଗ ଏବଂ ପୋଲିସକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଭାରତୀୟ ରେଳ ବିଭାଗର ନୂଆ ନିୟମ, କନଫର୍ମ ଟିକେଟ ଥିବା ଯାତ୍ରୀଙ୍କୁ ମିଳିବ ପ୍ଲାଟଫର୍ମ ଭିତରକୁ ଯିବାକୁ ଅନୁମତି। ନିକଟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣା ସମଗ୍ର ଦେଶ ଏବଂ ଦେଶରେ ପରିଚିତ ପାଲଟିଛି। ଏହି ଘଟଣାସ୍ଥଳରେ 18 ଜଣଙ୍କର ମଧ୍ୟ ଜୀବନ ଚାଲିଯାଇଥିଲା। ଆଗାମୀ ଭବିଷ୍ୟତରେ ଯେପରି ଏଭଳି ନ ହୁଏ, ରେଳ ବିଭାଗର ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗର କନଫର୍ମ ବା ନିଶ୍ଚିତ ଥିବା ଟିକେଟ ଯାତ୍ରୀଙ୍କୁ 60ରୁ ବ୍ୟସ୍ତବହୁଳ ଷ୍ଟେସନ ପ୍ଲାଟଫର୍ମରେ ଯିବାକୁ ଅନୁମତି ମିଳିବ। ତେବେ କୁହାଯାଉଛି ଯେ ଏଇ ନେଇକି ପଦକ୍ଷେପ ପରେ ଅତ୍ୟଧିକ ଭିଡ଼ ହୋଇପାରିବ ନାହିଁ, ଯାହାଫଳରେ ଏଥର 60ଟି ବ୍ୟସ୍ତବହୁଳ ଷ୍ଟେସନ ବାହାରେ ବାହାରେ କେନ୍ଦ୍ରରେ କରାଯିବ ବୋଲି କୁହାଯାଉଛି। ପ୍ଲାଟଫର୍ମକୁ ପ୍ରବେଶ କରିବାରେ ପ୍ରତିବନ୍ଧକ ଲାଗିବ। ଯାହାର ଟିକେଟ ଅଛି, ସେମାନେ ପ୍ଲାଟଫର୍ମ ଭିତରକୁ ଯିବେ। ଦେଶକୁ ପୋଷଣ ଓ ନିରାମୟ ଲକ୍ଷ୍ୟ ପଥରେ ଅଗ୍ରସର କରାଯାଉଛି ପୋଷଣ ଅଭିଯାନ। କିଶୋରୀ ବାଳିକା, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଏବଂ 0ରୁ 6 ବର୍ଷ ବୟସର ପିଲାମାନଙ୍କ ପୁଷ୍ଟି ଏବଂ ନିରାମୟକୁ ଗୁରୁତ୍ୱାରୋପ କରି 2018 ମସିହାରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆରମ୍ଭ କରାଯାଇଥିବା ପୋଷଣ ଅଭିଯାନ, ଏହି ଅଭିଯାନକୁ 7 ବର୍ଷ ପୂରିଛି। ଏହି ସମୟ ଭିତରେ ନିରନ୍ତର ପ୍ରୟାସ ଏବଂ ସରକାରୀ ପ୍ରୋତ୍ସାହନରେ ଗାଁଠୁ ସହର ସବୁ କ୍ଷେତ୍ରରେ ମହିଳା ଓ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା କରି ଏକ ସୁସ୍ଥ ଭାରତ ଗଠନର ସହାୟକ ହେଉଛି ଏହି ଅଭିଯାନ। ରାଜସ୍ଥାନର ଝୁନଝୁନ ଜିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ପୋଷଣ ଅଭିଯାନ ଆଜି ଦେଶଟି ପ୍ରତି କୋଣ, ପ୍ରତି ଗାଁରେ ଏବଂ ଏହି କାର୍ଯ୍ୟକାରୀ ଚାଲିଛି। ମହିଳା, ଶିଶୁ, ଗର୍ଭବତୀ ମହିଳାଙ୍କୁ ସହାୟ ହେଉଛି। କମ ଓଜନର ଶିଶୁ ଜନ୍ମ, ପୃଷ୍ଟି ଅଭାବ, ରକ୍ତହୀନତା ଏବଂ ବୟସ ଅନୁସାରେ ଶିଶୁଙ୍କ ଓଜନ ହ୍ରାସ କାହିଁକି ହେଉଛି, ସେ ନେଇକି ମଧ୍ୟ ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ଏହି ଅଭିଯାନରେ ବହୁତ ଶିଶୁ, ବହୁତ ମହିଳା ମଧ୍ୟ ସୁସ୍ଥ ହେଉଛନ୍ତି। ଜିରୋ ଏଫଆଇଆର ନ ରଖିଲେ ସସ୍ପେଣ୍ଡ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଜିରୋ ଏଫଆଇଆର ନ ରଖିଲେ ସସ୍ପେଣ୍ଡ, ଆକ୍ସନ ମୁଡରେ ଏବେ ମୁଖ୍ୟମନ୍ତ୍ରୀ। ପୋଲିସ ଅଧିକାରୀଙ୍କୁ କଡ଼ା ତାଗିଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 14ଟି ଥାନା କୋଠା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ତାଗିଦ କରି ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଥାନାରେ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ କହିଛନ୍ତି। ଥାନାକୁ ଆସୁଥିବା ଲୋକମାନଙ୍କୁ ଭଲ ବ୍ୟବହାର ଦେଖାଅ। କେହି ଜିରୋ ଏଫଆଇଆର ଦେଲେ ତାକୁ ନିର୍ଦ୍ଦେଶ ଦେଲେ ରଖିବାକୁ ପଡ଼ିବ। ଜିରୋ ଏଫଆଇଆର ନ ରଖିଲେ ସସ୍ପେଣ୍ଡ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆଇନଜୀବୀଙ୍କ ପାଇଁ ଆସିଲା ବଡ଼ ଗାଇଡଲାଇନ, ଖରାଦିନେ କଳା କୋଟ ଇଚ୍ଛା ଦିନ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବ୍ୟତୀତ ଅନ୍ୟ କୋର୍ଟରେ ଆଇନଜୀବୀ ପରିଷଦର ଆଇନଜୀବୀମାନଙ୍କୁ ନିମନ୍ତେ ନିଶ୍ଚିତ ଗ୍ରୀଷ୍ମକାଳୀନ ପୋଷାକ ସଂକ୍ରାନ୍ତୀୟ ନିର୍ଦ୍ଦେଶ ଶୁକ୍ରବାର ଦିନ ଜାରି କରାଯାଇଛି। ଅତ୍ୟନ୍ତ ଗରମ ତଥା ଅସମ୍ଭାଳ ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଇନଜୀବୀ ପରିଷଦ ଗ୍ରୀଷ୍ମ ସମୟରେ ଆଇନଜୀବୀଙ୍କ ନିମନ୍ତେ ଏକ ନୂତନ ଗାଇଡଲାଇନ ଆଣିଛନ୍ତି। ବୃତ୍ତିଗତ ପୋଷାକ ନିୟମରେ ବାର କାଉନସିଲ ଅଫ ଇଣ୍ଡିଆ ଅଧିନିୟମ ଅନୁଯାୟୀ କୋହଳ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟ ଓ ହାଇକୋର୍ଟ ବ୍ୟତୀତ ଜିଲ୍ଲା ତଥା ଅନ୍ୟ କୋର୍ଟ ଗୁଡ଼ିକରେ ଆଇନଜୀବୀଙ୍କ ପାଇଁ ଆଡଭୋକେଟ ଗାଉନ ଏବଂ ପରିଧାନ ଇଚ୍ଛାଧୀନ କରାଯାଇଛି। ତେଣୁ ଗ୍ରୀଷ୍ମ ଋତୁରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବ୍ୟତୀତ ତଥା ଜିଲ୍ଲା ଅନ୍ୟ କୋର୍ଟରେ ଧଳା ସାର୍ଟ, କଳା ପ୍ୟାଣ୍ଟ ବା କଳା ଧଳା ଗାରଯୁକ୍ତ ଧୂସର ପ୍ୟାଣ୍ଟ ମଧ୍ୟ ପିନ୍ଧିପାରିବେ। ତେବେ ଇଚ୍ଛାଧୀନ ହେବ, ଆପଣ କୋର୍ଟ ପିନ୍ଧିପାରିବେ, ନହେଲେ ପିନ୍ଧି ନପାରିବେ। ଏହି ନିୟମ ଏପ୍ରିଲ 6ରୁ ଜୁନ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କହିଛନ୍ତି ସରକାର। ଆଉ ଗୋଟେ ଆଶ୍ଚର୍ଯ୍ୟ ଏବଂ ବଡ଼ ଖବର, ଖେଳୁ ଖେଳୁ ଷ୍ଟିଲ୍ ଗରାରେ ପଶିଲା 4 ବର୍ଷ ଶିଶୁର ମୁଣ୍ଡ, ନାକେଦମ ହୋଇଗଲେ ଡାକ୍ତର। ତେବେ କଟକରେ ଗରାକୁ କାଟି ବାହାରି କଲେ ଶିଶୁର ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଘଟଣା ଘଟିଛି ବଣାଇ ଥାନା ଅନ୍ତର୍ଗତ। ସିଧା କଟକ ଆସିଥିଲେ ଛୁଆକୁ ଧରି ବାବୁଲି ମୁଣ୍ଡା, ତାଙ୍କର ପତ୍ନୀ ସାବିନୀ ମୁଣ୍ଡା। 4 ବର୍ଷର ଶିଶୁ ପୁତ୍ର ଶୁଭମ ଖେଳୁ ଖେଳୁ ଷ୍ଟିଲ୍ ଗରାରେ ମୁଣ୍ଡ ପଶିଯାଇଥିଲା। ପରିବାର ଲୋକ ମୁଣ୍ଡରୁ ଗରା ବାହାରି କରିବା ବହୁତ ଚେଷ୍ଟା ମଧ୍ୟ କରିଥିଲେ। ଷ୍ଟିଲ୍ ଗରାଟି ହୋଇଥିବାରୁ ବାହାରି ନଥିଲା। ଏହାପରେ ଶିଶୁଟିକୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଷ୍ଟିଲ୍ ଗରାଟି ମୁଣ୍ଡରୁ ବାହାରି ନ କରିବା ନାକେଦମ ହୋଇପଡ଼ିଥିଲେ ଡାକ୍ତର। ରାଉରକେଲା ନେବା ପାଇଁ ବାହାରୁଥିବା ବଡ଼ ଦାୟିତ୍ୱରେ ଡାକ୍ତର ପ୍ରଭାତ ରଞ୍ଜନ ସିଂ ଏବଂ ବୀରେନ୍ଦ୍ର ନାୟକ କଇଁଚ କଟର ସାହାଯ୍ୟରେ ଗରାକୁ କାଟି ଶିଶୁକୁ ଉଦ୍ଧାର ମଧ୍ୟ କରିଛନ୍ତି, ଯାହାଫଳରେ ଶିଶୁ ଏବେ ସୁରକ୍ଷିତ ମଧ୍ୟ ଅଛି। ତେଣୁ ଆପଣମାନଙ୍କ ଛୁଆଙ୍କୁ ମଧ୍ୟ ମାନେ ସତର୍କ ରୁହନ୍ତୁ, କାରଣ ଛୁଆକୁ ଯଦି ନ ଜଗିବେ, ଛୁଆ କେତେବେଳେ କଣ କରିବ ସେ କଥା ମଧ୍ୟ କହିହେବ ନାହିଁ। ପାଇଁ ଖୁସି ଖବର, ଭୁବନେଶ୍ୱରରେ ନୂଆ ଷ୍ଟେସନରୁ ଆରମ୍ଭ ହେବ ତିନୋଟି ଯାତ୍ରା। ଏହି ଷ୍ଟେସନରେ ତିନୋଟି ଦୂରଗାମୀ ଏକ୍ସପ୍ରେସ ଆରମ୍ଭ ହେବ। ଟ୍ରେନ ଗୁଡ଼ିକ ହେଲା ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ, ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ। ଏହି ପରିବର୍ତ୍ତନ ଗୁଡ଼ିକ କାର୍ଯ୍ୟାନ୍ୱୟନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ଘୋଷଣା, ମହିଳା ଦିବସରେ ମହିଳାମାନଙ୍କୁ ମିଳିବ ସମସ୍ତ ପ୍ରକାର ସୁବିଧା। ମହିଳାକୁ ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ରଖୁଛନ୍ତି। ତା ମଧ୍ୟରୁ ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର, ଋଣ ସୁଧ ଛାଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ମଧ୍ୟ ଏଥର ମହିଳାଙ୍କୁ ସଶକ୍ତ କରିବା ପାଇଁ ଯଦି ମିଶନ ଶକ୍ତି ଜରିଆରେ ତାଲିମ ନେବେ, ସିଲେଇ ଶିଖିବା ବା ଯେକୌଣସି ତାଲିମ ନେବେ, 15,000 ଟଙ୍କା ବ୍ୟତୀତ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ଆପଣ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ପାଇଁ ସବୁ କିଛି, ଆଉ ମହିଳା ହିଁ ଆମ ଦେଶର ଏବଂ ଭାରତର ଅର୍ଥନୀତି ମଧ୍ୟ ଆଗକୁ ବଢାଇବେ ମହିଳାମାନେ। ଆଉ ଗୋଟିଏ ମଧ୍ୟ ବଡ଼ ଖବର, କାଷ୍ଟ ଇନକମ୍ ରେସିଡେଣ୍ଟ ପ୍ରମାଣପତ୍ର ପାଇଁ ମୋବାଇଲ ଆପ୍ ଲଞ୍ଚ କରିବେ ଓଡ଼ିଶା ସରକାର। ଓଡ଼ିଶା ସରକାର ଖୁବ୍ ଶୀଘ୍ର ମୋବାଇଲ ଆପ୍ ଲଞ୍ଚ କରିବେ, ଯାହାଦ୍ୱାରା ଅନଲାଇନ ମୋଡ ମାଧ୍ୟମରେ ରାଜସ୍ୱ ବିଭାଗରୁ ବିଭିନ୍ନ ପ୍ରକାର ପ୍ରମାଣପତ୍ର ପାଇପାରିବେ। ସରକାର ଏପ୍ରିଲ ମାସରେ ଏହି ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଲୋକମାନେ ମୋବାଇଲ ଆପ୍ ମାଧ୍ୟମରେ ଜାତି, ଆୟ, ବାସସ୍ଥାନ ପ୍ରମାଣପତ୍ର ଆବେଦନ କରିପାରିବେ। ପୂର୍ବରୁ ସେମାନେ ପ୍ରମାଣପତ୍ର ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାତ୍ରା କରୁଥିଲେ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହୁଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ତାରିଖ ଓ ଉଦ୍ଦେଶ୍ୟ ସହିତ ଆବେଦନ ଗୁଡ଼ିକ ବିବରଣୀ ଆପ୍ ମାଧ୍ୟମରେ ରେକର୍ଡ କରାଯିବ। ରାଜସ୍ୱ ବିଭାଗ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରମାଣପତ୍ର ପ୍ରଦାନ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯିବ। ପାଚିକା ସଂଘର ହାଣ୍ଡି ଛାଡ଼ ଆନ୍ଦୋଳନ, ଦରମା ନ ବଢ଼ାଇଲେ ହେବ ଆନ୍ଦୋଳନ ଆହୁରି। ଭୁବନେଶ୍ୱର ଲୋୟର ପିଏମଜିରେ ପାଚିକା ସଂଘର ହାଣ୍ଡି ଛାଡ଼ ଆନ୍ଦୋଳନ। ରାଜରାସ୍ତାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ 10 ଦଫା ଦାବିରେ ବିକ୍ଷୋଭ କରୁଛନ୍ତି। ଦୈନିକ 452 ହିସାବରେ ମାସିକ ଦରମା ବଢ଼ାଇବା ପାଇଁ କହୁଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ଓ ଶିକ୍ଷା ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟକାରୀ ପାଚିକା ମହାସଂଘ ଆସୁଛନ୍ତି। ଏଯାଏଁ ସରକାରଙ୍କର ପାରିଶ୍ରମିକ ଦୈନିକ 100 ଟଙ୍କା, ଦୈନିକ 100 ଟଙ୍କା ମାତ୍ର, ମାନେ ମାସକୁ 3000 ଟଙ୍କା। କିନ୍ତୁ ଏଥର ତାଙ୍କର ଆନ୍ଦୋଳନରେ କହିଛନ୍ତି ଯେ 400 ଟଙ୍କା, 452 ଟଙ୍କା ଦିନକୁ ହିସାବରେ ମାସିକ ତାଙ୍କୁ ଦେବାକୁ ପଡ଼ିବ 13,000 କେତେ ଟଙ୍କା। ତେବେ ଏ ନେଇକି ମଧ୍ୟ କହିଛନ୍ତି ଯେ 13,560 ଟଙ୍କା ନଦେଲେ ଆମର ଏମିତି ଆନ୍ଦୋଳନ ଚାଲିବ। ସରକାରଙ୍କୁ ଏଇ କଥା ନେଇକି ବଡ଼ ବଡ଼ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏପଟେ କହିଛନ୍ତି, ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। 3000, 3000 ସମସ୍ତଙ୍କୁ ମିଳିବ ବୋଲି କୁହାଯାଉଛି। 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ହୋଲି ପୂର୍ବରୁ 3000 ଟଙ୍କା ମିଳିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।